ଆମର ଆଜି ପାଣି ବୁହା ହେଇକି ଆଇଲା, ମନସା ପାଣି ଏତକ ନେଇ ଆସିଲା। ପାଣି ସବୁ ବୁହା ହେଇକିରି ଏବେ କାମ ହେଉଛି। ଆଉ ଏବେ ଡାଲମା ବସେଇବା, ଭାତ ବସିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ ଗୋଟେ ସମସ୍ୟା ଆସିଯାଇଛି ଆମର। ସେ ସମସ୍ୟାଟା କ'ଣ ନା, ପାଣି ମଟରଟା ଆମର କ'ଣ ଖରାପ ହେଇଯାଇଛି ଯେ ସକାଳ ପହରୁ ଆମେ ଏମିତି ବସିଛୁ। ଆଉ ତଳ ଉପର ତଳ ଉପର ହେଇକି ଦେହ ମୁଣ୍ଡ ପୁରା ବଥା ହେଲାଣି, ଥରିଲାଣି ପକେଇକି ପାହାଚ ଏତେ ଚଢ଼ିକିରି। ଆଉ ପାଣିର ସୁବିଧା ଆଉ ନାହିଁ କିଛି। ତାପରେ ସକାଳୁ କାଲି ରାତିରେ ତଡ଼କା କରିଥିଲି, ସେ ତଡ଼କା ଥିଲା। ଆଉ ମୋ ପୁଅ ତ ସ୍କୁଲ ଯାଇଛି, ମୋ ଝିଅ ମୋ ହଜବେଣ୍ଡ ଖାଇଦେଲେ। ମୋ ଝିଅ ରୁଟି କରିଦେଲା, ସେ ତଡ଼କା ଗରମ କରିଥିଲି, ସେମାନେ ଖାଇଦେଲେ। ଆଜି ଗୁରୁବାର ଉପାସ ଯେ ମୁଁ ପାଣି ତ ନଥିଲା, ଅଳ୍ପ ଟିକେ ପାଣି ଯାହା ଥିଲା। ଝିଅ ଅଟା ଚକଟିକି ସେ ରୁଟି କରିଦେଲା, ରୁଟି ତଡ଼କା ଖାଇଲେ। ମୁଁ ଗୋଟେ ଚିନି ପରଟା ଭଲ କରି ଗୋଟେ ବଡ଼ କରି ଚିନି ପରଟାଟେ କରିଦେଲି, ମୁଁ ସେତିକି ଖାଇଦେଲି। ଖାଇ ଦେଇକିରି ଚାଲିଲୁ ଆମେ ପୁରୁଣା ଘରକୁ। ଗାଧୁଆ ପାଧୁଆ ସବୁ କାରିକିରି ତାଙ୍କର ମୋର ଆସିଲୁ। ମୋ ଝିଅ ଯାହା ପାଣି ଥିଲା ସେ ଗାଧୋଇ ପଡ଼ିଲା, ଆଉ ବାକି ପାଣି ତ ସରିଗଲା। ତାପରେ ଏମିତି ହେଇକିରି ପୁରୁଣା ଘରକୁ ଯାଇ ଗାଧୁଆ ପାଧୁଆ କରିକି ସବୁ ଆସିଲୁ। ଆଉ ଏଇନେ ମୋ ଝିଅର ମୋର ଗଲୁ। ମୋ ଝିଅ ଗଲା, ଦାଣ୍ଡରେ କଳ ଅଛି, ଦାଣ୍ଡରୁ କଳରୁ ପାଣି 2-3 ବାଲ୍ଟି ଆଣିଲା, ମୋତେ ବଢ଼େଇ ଦେଲା। ମୁଁ ବଢ଼େଇକିରି ମୁଁ ପାଞ୍ଚ ବଡ଼ ବାଲ୍ଟିରେ ଆଣିଲି, ସେ ଛୋଟ ଛୋଟ ବାଲ୍ଟି ଯୋଡ଼େ ଧରିକି ଆସିଲା। ଆଉ କ'ଣ ଆଜି ରୋଷେଇ ହେବ ଗୁରୁବାର ଘରେ? ପାଣିପତ୍ର ତ ଅସୁବିଧା। ୱାସିଂ ମେସିନ୍ରେ ସଫା ଚାଲିଥିଲା ଯେ ସେ ବି ବନ୍ଦ ହେଇକି ପଡ଼ିଛି, ଅଧା ସଫା ହେଇଛି, ତାକୁ ସୁଇଚ୍ ବନ୍ଦ କରିଦେଇ ରଖିଦେଇଛି। ଆଉ ଆଜି ଅରୁଆରେ ଖାଲି ଭାତ ଡାଲମା ଟିକେ ହେବ, ଆଉ ଆଳୁ ବାଇଗଣ ଭର୍ତ୍ତା ଟିକେ କରାହେବ, ଆଉ କିଛି ହେବାର ନାହିଁ। ବହୁତ ବଡ଼ ସମସ୍ୟା ଆସିଯାଇଛି ଆମ ପାଇଁ ଯେ ଭାରି ପାଣି ବିନା ଭାରି ଡହଳ ବିକଳ ମଣିଷ ହେଲାଣି। ଆଉ ଏବେ ଦେଖିବା କ'ଣ କ'ଣ ଆଜି। ଏଠି ତ ଡାଲମା ପାଇଁ ପରିବା କାଟି ଦେଇଛି, ଡାଲମା ପାଇଁ ପାଣି ବସିଛି, ଏଠି ଭାତ ପାଣି ବସିଛି। ଆଉ ଏଠି ତ ଯୋଡ଼େ ବାଲ୍ଟି ପାଣି ଥୁଆ ହେଇଛି, ତିନିଟା ପାଣି ଦାଣ୍ଡରୁ ବୁହା ହେଇକି ଆସିଲା। ଆଉ ଏବେ ଯିବା ଡାଲମା ପାଇଁ ପରିବା ସବୁ ଡାଲି ଧୋଇକି ପକାଇବା, ଚାଉଳ ଧୋଇକିରି ପକାଇବା। ଏଠି ତ ଆଳୁ ବାଇଗଣ ଭର୍ତ୍ତା ପାଇଁ ଆଳୁ ଫାଳ ଫାଳ କରିଦେଇଛି, ବାଇଗଣ ପୋଟଳ ସବୁ ଡାଲିରେ ଏବେ ସିଝେଇ ଦେବା। ଆଳୁ ବାଇଗଣ ଭର୍ତ୍ତା କରିଦେବା, ପୋଟଳ ସିଝେଇକିରି। ଏଠି ତ ପ୍ୟାଣ୍ଟ ସାର୍ଟ ତାଙ୍କର ସଫା ହେବ ବୋଲି ପଡ଼ିଛି। ମୋର ଲୁଗାପଟା ବି ୱାସିଂ ମେସିନ୍ରେ ପଡ଼ିଛି, କାରଣ ପାଣି ନାହିଁ। ଅଧା ସଫା ହେଇଥିଲା ବା ମଟର ଖରାପ ହେଇଗଲା ଯେ ଅଧାରୁ ବନ୍ଦ କରିଦେଇକି ସୁଇଚ୍ ବନ୍ଦ କରିଦେଇକି ରଖିଛି। ଆଉ ଭାତ ଡାଲମା ସବୁ ବସିଗଲା। ଆଜି ଫ୍ରେଣ୍ଡସ୍ ଏତେ ପାଣି ପାଇଁ ହଇରାଣ ହେଲାଣି ଯେ ଆଜି ଦେହ ମୁଣ୍ଡ ପୁରା ଥରିଲାଣି ପକେଇକି, ତଳ ଉପର ପାହାଚ ତିନି ତାଲା ତଳ ତଳକୁ ତିନି ତାଲା ପାଣି ବୋହିକିରି ଆଉ ଦେହ ମୁଣ୍ଡ କ'ଣ ହେଲାଣି ଆଜି। ଆଉ କେମିତି ମଟରଟା ସଜଡ଼ା ହେଲେ କାମ ଚାଲିଛି, ମଟର ସଜଡ଼ା ହେଲେ ଜଲ୍ଦି ଜଲ୍ଦି ପାଣି ଆସିବ। ପାଣି ଆସିଲେ ମଣିଷ ଟିକେ ଶାନ୍ତି ଲାଗିବ। ଆଉ ପାଣି ଟିକେ ନିହାତି ଦରକାର, ନ ଖାଇବୁ ପଛେ କିନ୍ତୁ ପାଣିଟା ନିହାତି ଦରକାର ଆମର ସମସ୍ତଙ୍କର। ଆଉ କ'ଣ କରିବା, ଭାତ ଡାଲମା ଅଛି, ଆଳୁ ଭର୍ତ୍ତାଟା ହେବ, ଆଉ କିଛି ନାହିଁ। ସେତିକି କରିଦେଇକି କେମିତି ଆଗ ହାତ ଫାତ ଖାଇକିରି ହାତ ଧୋଇକିରି ବସି ପଡ଼ିବୁ ଚୁପଚାପ ହେଇକି। ଆଉ ଏବେ ତ ଡାଲମା ସିଝିଗଲା, ବଘାରିବା। ଡେକ୍ଚି ବସେଇଛି ବଘାରିବା ପାଇଁ। ଆଉ ଏଠି ବାଇଗଣ ଗୋଟେ ଭଜା ହେବ ଖାଲି, ମୋ ହଜବେଣ୍ଡ ଖାଇବେ, କାହିଁକିନା ସେ ଆଳୁ ଭର୍ତ୍ତା ଖାଇବେନି, ତାଙ୍କ ପାଇଁକା ବାଇଗଣ ଭାଜିଦେବି। ଏଠି ତ ୱାସିଂ ମେସିନ୍ରେ ଲୁଗା ପଡ଼ିଛି। ଭାଇନା ଏଇନେ ପୂଜା କରିକିରି ଗଲେ, ତଳୁ ଯାଇକି ଭାଇନା ପାଣି ବି ଆଣିକିରି ପୂଜା କରିକିରି ଏଇନେ ଗଲେ। ଆଉ ତ 2ଟା 10 ହେଇଗଲାଣି, ମୋର ରୋଷେଇ ସରିନି। ମୋ ପୁଅ ଏଇନେ ପଳେଇ ଆସିବ ଯେ ହଲ୍ଲା କରିବ ଖାଇବ ବୋଲି ଭୋକ।
କ'ଣ ହେଲା, ଆଜି ଅରୁଆ ଭାତ ବସିଛି, ଟିକେ ହେବ। ଡାଲମା ବି ତ ହେଇଗଲାଣି। ଆଉ ଏଠି ବାଇଗଣ ପୋଟଳ ସିଝେଇ ଦେଇଛି। ଆଳୁ ଏଠି ପ୍ରେସରରେ ବସିଲା, ସିଝେଇକି ଚକଟିକିରି ଗୋଟେ ବଢ଼ିଆକିରି ଗୋଟେ ବଘରା କରିକିରି ଖାଇବୁ। ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା ଆଉ ଟିକେ ବାଇଗଣ ଭଜା ହେବ, ବାସ୍ ଆଜି ଏତିକି। ଏବେ ଭାତ ତ ହେଇଗଲାଣି, ଗାଳିଦେବା। ଏବେ ତ ଭାତ ହେଇଗଲା। ଭାତ, ଡାଲମା, ପରିବା ସବୁ ସିଝା ହେଇକି ସବୁ ସରିଲା। ତାପରେ ଆଳୁଟା ସିଝିଛି, ଆଳୁ ବାଇଗଣ ଭର୍ତ୍ତା ହେବ। ଆଳୁ ଚୋପା ଛଡ଼େଇଲେ, ସିଝିକିରି ଚୋପା ଛଡ଼େଇଦେବି ଆଳୁ। ଆଜି ଏତେ ସମସ୍ୟାରେ ଆମେ ପଡ଼ିଯାଇଛୁ, ପାଣି ସମସ୍ୟାରେ ଯେ ଆଉ କହିବାର କଥା ନାହିଁ। ସବୁବେଳେ ପାଣି ଭାସୁଥିବ ପଛକେ, କିନ୍ତୁ ଏମିତି ଦିନେ ବେଳ ଆସୁଛି ଯେ ମାନେ ପାଣି ଟୋପେ ବି ମିଳୁନି। ଆଉ ଆଜି ମାନେ ଅଳ୍ପ ପାଣିରେ ଆଜି ଖର୍ଚ୍ଚ କରିକିରି କାମ ଚଳୁଛି। 3 ବାଲ୍ଟି ଟୋଟାଲ୍ ତଳୁ ଦାଣ୍ଡରୁ ଆଣିକିରି ଆମେ ୟୁଜ୍ କଲୁ। ଆଉ ପରିବା ଧୁଆ ପାଣି, ଚାଉଳ ଧୁଆ ପାଣି ସବୁ ଗୋଟେ ଜାଗାରେ ରଖିଛି। କିଛି ନହେଲେ ତ ହାତ ଧୋଇ ହେଇଯିବ। କ'ଣ ଟିକେ ଇଏ କଲେ, ହାତ ଅଇଁଠା ହେଲେ ଟିକେ ପାଣି ଧୋଇବା ପାଇଁକା ପରିବା ପାଣି, ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ସବୁ ପାଣି ଗୋଟେ ଜାଗାରେ ରଖିଛି। ପାଣି ଏତିକି ଟିକିଏ ବି ଆଜି ଆମ ପାଇଁ ବି ବହୁତ ମୂଲ୍ୟବାନ, କାହିଁକି ନା ସବୁବେଳେ ଭାସେ, କିନ୍ତୁ ଆଜି ଦେଖିଲା ବେଳକୁ ଏତେ ପରିସ୍ଥିତି ଖରାପ ଯେ ସେ ପରିବା ଧୁଆ ପାଣି ବି ଆଜି ବହୁତ କାମରେ ଆସୁଛି। ଆଉ ଏବେ ଯିବା ଆଳୁ ବାଇଗଣ ଭର୍ତ୍ତା ଦେଖିବା କ'ଣ ହେଲା। ଆଳୁ ତ ସିଝିନି, ଆଳୁ ସିଝିଲେ ଆଳୁ ଚୋପା ଛଡ଼ା ହେବ। ଦେଖି ନିଅନ୍ତୁ ମୁଁ କେମିତି ପାଣି ସବୁ ସାଇତିକି ରଖିଛି। ଚାଉଳ ଧୁଆ ପାଣି, ଡାଲି ପାଣି, ପରିବା ପାଣି ସବୁ ରଖିଛି। କିଛି ନହେଲେ ଏତିକି ଟିକିଏ ପାଣି ତ ହାତ ଧୋଇ ହେଇଯିବ କି କ'ଣ କଲେ ଟିକେ ଟିକେ ହାତ ଧୋଇପାରିବି। ଆଉ ବାସନ ତ ଏଇଠି ଭର୍ତ୍ତି ହେଇଛି ବା ମେସିନ୍ରେ, ଆଉ ଯିଏ ବି ମଜା ହେବାର ନାହିଁ, ପାଣି ଆଇଲେ ଯାଇକି ମଜା ହେବ। ଏଠି ବି ଗୋଟେ ବାଲ୍ଟି ପାଣି ରଖିଛି ବାହାରେ ଖାଇକିରି ବେସିନ୍ରେ ହାତ ଧୋଇବା ପାଇଁ, ଆଉ ଏ ମେସିନ୍ରେ ପାଣି ଧୁଆଧୁଇ କରିବେ ବୋଲି ଥୋଇଛି। ଏବେ ଦେଖି ନିଅନ୍ତୁ କେମିତି ଆଳୁ, ପୋଟଳ, ବାଇଗଣ ସବୁ ଭର୍ତ୍ତା କରିଛି। ଆଉ ଏଠି ତ ଭାତ ଡାଲମା ହେଇଗଲାଣି, ଖାଲି ବଘରା ହେବ ଟିକେ ନାକୁ। ଏବେ ଦେଖି ନିଅନ୍ତୁ, ଆଳୁ ବାଇଗଣ ଭର୍ତ୍ତା ପାଇଁକା ମୁଁ ଫୁଟଣ ଲଙ୍କା ସବୁ ବଘାରି ଦେଉଛି। ଏଠାରେ ତ ଲୁଣ ପକେଇକି ସବୁ ସିଝେଇକି ଚକଡ଼ି ଦେଇଛି। ହେଇଗଲା ମୋର ଆଳୁ ବାଇଗଣ ଭର୍ତ୍ତା। ହେଇଗଲା ମୋର ଆଳୁ ବାଇଗଣ ଭର୍ତ୍ତା। ଏବେ ସବୁ ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା ସବୁ ହେଇଗଲା। ଆଜି ପାଣି ସମସ୍ୟାରୁ ଆଜି କିଛି ରୋଷେଇବାସ ହେଇନି, ଖାଲି ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା। ଆଉ ସେ ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ମୋର ବି ବଢ଼ା ହେଇଛି, ସବୁ ବଢ଼ା ହେଇଛି, ଏବେ ଖାଇବା। ଫ୍ରେଣ୍ଡସ୍, ଆଜି ଏତେ ପାଣିର ଅସୁବିଧା ଯେ ଏତେବେଳ ଯାଏଁ ବି ମଟର ସଜଡ଼ା ହେଇପାରିଲାନି। ଆଉ ଏତେ ପାଣି ଅଭାବ ଯେ ଆମକୁ ଟୋପେ ବି ପାଣି ନାହିଁ। ଏନେ ଦାଣ୍ଡକୁ ଗଲେ ଯାଇକି ଆମ ଦୁଆର ପାଖରେ କଳ ଲାଗିଛି, ଦାଣ୍ଡରେ ଯାଇକି ପାଣି ଆଣିଲେ ଯାଇକି। ଝିଅ ନାହିଁ, ଝିଅ ଆସିଲେ ଦାଣ୍ଡରୁ ପାଣି ବୋହିକି ଦେବ। ଅଧା ବାଟିଆ କଲେ ଯାଇକି ମୁଁ ଉପରକୁ ପାହାଚ, କେତେ ପାହାଚ ଆପଣମାନଙ୍କୁ ଦେଖେଇବି, କେଉଁ ଭଳି ପାହାଚ। ଏତିକି ଉପରକୁ ଚଢ଼ିକିରି ପାଣି ନ ବୋହିକି ନେବୁ, ପୁଣି ତଳକୁ ଯାଇକି ପୁଣି ବୋହିକିରି ଆଣିବୁ। ଆଉ ଫ୍ରେଣ୍ଡସ୍, ଏତେ ବାସନ ବେସିନ୍ ଭିତରେ ଗଦା ହେଇଛି ଯେ ଆଉ ଡର ଲାଗୁଛି ଆଉ କେମିତି ବାସନ ମଜା ହେବ, କେମିତି କ'ଣ ଧୁଆ ହେବ, ମୋତେ ବଡ଼ ଚିନ୍ତା ପଡ଼ିଲାଣି। ଆଉ ଏ ମଟର ଏମିତି କ'ଣ ଖରାପ ହେଇଗଲା ହଠାତ୍ କିନି। ସେ ବୋରିଂ ମଟର ଯେ, କିନ୍ତୁ ଲୋକ ଆସି ତାକୁ ଡାକି ସଜଡ଼ା ହେବ ବୋଲି କ'ଣ କହିଲା, ସେ କ'ଣ କହିଲାଣି, ଦିନେ 2 ଦିନ ଲାଗିବ। ଦେଖିବା ଏବେ କ'ଣ କ'ଣ କରିବା, କେମିତି ହେବ। ଏଠି ତ ବାସନ ହେରିକା ସବୁ ପଡ଼ିଛି। କ'ଣ କରାଯିବ? ଏତକ ବାସନ ଗଦା ହେଲାଣି। ଏଠି ଡେକ୍ଚି ହାଣ୍ଡି ହେରିକା ସବୁ ଥୁଆ ହେଲାଣି। ଆଉ ଏଠି ଏତିକି ପାଣି ଭର୍ତ୍ତି ହେଇଛି। ଆଉ ଯାଉଛି ଦାଣ୍ଡକୁ ଯିବା, ପାଣି ଆଣିବା। ପାଣି ସବୁ ଖାଲି ହେଲାଣି, ଆଉ କିଛି ପାଣି ନାହିଁ। ଚାଲେ ରହ, ଧୀରିକିନା ଚାଲେ। ଫ୍ରେଣ୍ଡସ୍, ଏବେ ଆମ ପଡ଼ିଶାର ନାନାଙ୍କୁ କହିଲି, ସେ ଟିକେ ତାଙ୍କ ପୁତୁରାକୁ କହିକିରି ଟିକେ ପାଣି ପକେଇଛନ୍ତି ଆଉ ପାଣି ଟିକେ ଦେବେ ବୋଲି କହିଛନ୍ତି। ମୁଁ ଯାଉଛି ସବୁଥିରେ ଆଗ ପାଣି ଭର୍ତ୍ତି କରିକି ରଖିଦିଏ, ସବୁ ବାଥରୁମ୍ ମାନଙ୍କରେ ବାଲ୍ଟି ମାନଙ୍କରେ ଭର୍ତ୍ତି କରିଦିଏ। ତାପରେ ଆପଣମାନଙ୍କୁ ଦେଖେଇବି କେମିତି ପାଣି ପଡ଼ିଶାର ନାନାଙ୍କଠୁ ଆଣିକିରି କେମିତି ଆମେ ଚଳିବୁ ଆଜି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ପାଣି ସେ ପଡ଼ିଶାର ନାନାଙ୍କଠୁ ପାଇପ୍ ପକେଇକିରି ଆଣିଛି। କେତେ ବାଲ୍ଟି, ହାଣ୍ଡି, ଡେକ୍ଚି, କରେଇ। ଫ୍ରେଣ୍ଡସ୍, ଏବେ ଆମ ପଡ଼ିଶା ଘର ନାନା ପାଣି ଆମକୁ ଦେଲେ, ଓହୋ, ଜୀବନ ଟିକେ ଆମକୁ ରଖିଦେଲେ। ଏତେ ପାଣି ଭିତରେ ଦିନ ଯାକରେ ଯେଉଁ ହଇରାଣ, ଯେଉଁ କଲବଲ କଲୁ। ନାନାଙ୍କୁ ପଚାରିଲି, ନାନା କହିଲେ ହଁ ଜଲ୍ଦି ନିଅ ଆଉ ମୁଁ ଦେଇଦେଉଛି ପାଇପ୍ ପକେଇକିରି। ତାଙ୍କର ପାଣି ପକେଇଲି ପାଇପ୍, ସବୁ ପାଣି ରଖିଲି। ଆଉ ଫ୍ରେଣ୍ଡସ୍, ଯିବା, ଏତେ ବାସନ ପଡ଼ିଛି ଯେ ମୁଁ ଏବେ ବାସନ ମାଜିଦିଏ। ମୋ ମୁଣ୍ଡ ଖରାପ ହେଇଗଲାଣି, କେମିତି ବାସନ ନହେଲେ ଆଜି ଭାବୁଥିଲି, ପିଲାମାନେ କହୁଥିଲେ ଚାଲ ପୁରୁଣା ଘରକୁ ପଳେଇବା ଆଉ ରାତିରେ ରହିବା ସେଠି, ଆଉ ସକାଳକୁ ଗାଧେଇ ପାଧେଇ କାମ ସାରିକିରି ଆସିବା ଏଠିକି ପୁଣି। ମୁଁ କହିଲି ନାଇଁ, ଆଉ ରୁହ, ପଚାରିବା ନାନା, ଯଦି ପାଣି ଦେବେ ରହିବା, ନହେଲେ ପଳେଇବା। ଆଉ ସକାଳେ ଯାଇକିରି ମୋ ହଜବେଣ୍ଡ ମୁଁ ଆମେ ଯାଇକିରି ସେ ପୁରୁଣା ଘରେ ଗାଧୁଆ ପାଧୁଆ କରି ସବୁ ଆସିଲୁ। ତାପରେ ଏଠି ଦାଣ୍ଡରୁ ଯାଇକି ତିନି ଚାରିଟା ପାଣି ଧରିକିରି ଆସିଲା କ'ଣ ରୋଷେଇବାସ କରିକି ଖାଲି ଖାଇକିରି ବସିଛୁ। ଆଉ ଏବେ ଯାଉଛି ବାସନ ତକ ଆଗ ମାଜିଦିଏ। ମେଘ ପବନ ଆଇଲାଣି, କେଡ଼େ ଜୋରେ ମେଘ ପବନ ଆଇଲାଣି ଫ୍ରେଣ୍ଡସ୍। କେଡ଼େ ଜୋରେ ମେଘ ଆସିଲାଣି ଗୋଡ଼େଇକିରି, ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲାଣି ସେପଟେ କୁଆଡ଼େ। ବଢ଼ିଆ ଥଣ୍ଡା ପବନ ଆସୁଛି, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ବେସିନ୍ ଭିତରେ କେତେ ବାସନ ଭର୍ତ୍ତି ହେଇଥିଲା। ଆଉ ସବୁ ଯାକ ବେସିନ୍ରୁ ବାସନ ସବୁ ମଜାମଜି କରିଦେଲି। ଆଉ ବାହାରେ ସବୁ ଯେଉଁ କରେଇ ଡେକ୍ଚି ମାନଙ୍କରେ ସବୁ ପାଣି ଭର୍ତ୍ତି କରିଥିଲି, ସବୁ ଘର ଭିତରକୁ ଆଣିକି ଏଠି ଥୋଇ ଦେଇଛି। ପୁଣି ଦରକାର ହେବ, ରାତିରେ ରୋଷେଇବାସ ହେବ, ବାସନ ମଜା ହେବ। ଆଉ ଏଠି ତ ସବୁ ବାସନ ମାଜିକି ସବୁ ଷ୍ଟାଣ୍ଡରେ ଗଦେଇ ଦେଇଛି। ଦେଖିନିଅନ୍ତୁ କେତେ ବାସନ ପଡ଼ିଥିଲା, ସକାଳର ବ୍ରେକଫାଷ୍ଟର, ଲଞ୍ଚର ସବୁ ପଡ଼ିଥିଲା। ଆଉ ସବୁ ମଜାମଜି କରି ସବୁ ସଫାସୁତୁରା କରିଦେଲି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସବୁ ତ ବାସନ ମଜାମଜି କରିଦେଲି। କେତେ ବାସନ ପଡ଼ିଥିଲା ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓ ସେୟାର କରିଛି। ଆଉ ଯଦି ସେ ନାନା ଯଦି ଆମକୁ ପାଣି ନ ଦେଇଥାନ୍ତେ, ବହୁତ ହଇରାଣ ହେଇଥାନ୍ତି। ଆଉ କେଉଁଠୁ ଏତେ ପାଣି, ତଳୁ ତଳୁ ଚାରିତାଲାରୁ ତିନି ତାଲାରୁ ତଳୁ ତଳୁ ପୁଣି ତିନି ତାଲା ଚାରି ତାଲା ଗଲାବେଳକୁ ଆମର ଦମ ବାହାରି ପଡ଼ୁଥିଲା। ଆଉ ଫ୍ରେଣ୍ଡସ୍, ଏବେ ଯାହା ହଉ ନାନା ଟିକେ ଜଳଦାନ କଲେ ବୋଲି ଆମ ଜୀବନ ଆଜି ବଞ୍ଚିଛି, ନହେଲେ ଏତେ ହଇରାଣ ହେଉଥିଲୁ। ନହେଲେ ପୁରୁଣା ଘରକୁ ବାଧ୍ୟ ହେଇକି ସନ୍ଧ୍ୟାବେଳକୁ ଯାଇଥାନ୍ତୁ ହେରି, ସେପଟେ ରହିଥାନ୍ତୁ। ଆଉ ଏତେ ସାହାଯ୍ୟ କଲେ, ମାନେ ପାଣି ଟୋପେ ପାଇଁ ଯେଉଁ ଡହଳ ବିକଳ ହେଇଛୁ ଆଜି ଦିନଯାକ ଖରାକୁ, କିନ୍ତୁ ନାନା ଟିକେ ସାହାଯ୍ୟ କଲା କ'ଣ ଆମ ଦେହରେ ଆଜି ଜୀବନ ପଶିଛି ପାଣି ପାଇଁକା। ଏ ଟିକିଏ ପାଣି ପାଇଁ କେତେ ପାଣି ଭାସୁଥିବ ଟାଙ୍କିରୁ, କିନ୍ତୁ ଏ ଟିକିଏ ପାଣି ମିଳିବନି ଯେ ଯେଉଁ ହଇରାଣ, ଯେଉଁ ଟେନସନ୍ ଯେ ମାନେ କହିବାର କଥା ନାହିଁ।
ନାନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପାଣି ଦେଲେ, ବହୁତ ବଡ଼ ଖୁସି ଲାଗିଲା, ଯାହା ହଉ ନାନା ଟିକେ ପାଣି ଟିକେ ଆମକୁ ସାହାଯ୍ୟ କଲେ ବୋଲି। ଆଉ ଫ୍ରେଣ୍ଡସ୍, ଆଜି ତ ରାତିରେ ରୋଷେଇ ଆଉ କିଛି କରିବିନି, ରୁଟି ତରକାରୀ ଭାବିଛି। ଅଳ୍ପ ପାଣି ଖର୍ଚ୍ଚ ହେବ, ସିମେଇ ଉପମା ଟିକେ ରାତିରେ କରିଦେବୁ, ସେଇଆକୁ ସମସ୍ତେ ଆଜି ଖାଇଦେବୁ। ରାତିରେ ସିମେଇ ଉପମା କରିକି 10ଟା 10:30 ହେଇଗଲେ ସିମେଇ ଉପମା କରିକି ଖାଇଦେବୁ। ବାସ୍, ବେଶୀ ବାସନ ପଡ଼ିବାର ନାହିଁ କି ପାଣି ଖର୍ଚ୍ଚ ହେବାର ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।